ପିଲାମାନେ, ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଥିଲା ଓଡ଼ିଆ ଅନର୍ସର CPT exam 2026ର। ଆଶା କରୁଛି ସମସ୍ତେ ଭଲ କରିଥିବେ ଏବଂ କୋଶ୍ଚିନ୍ ମଧ୍ୟ ଇଜି ଆସିଛି। ମୁଁ ଏଠାରେ ଯେଉଁ ରେଡ଼୍ ପେନ୍ରେ ଠିକ୍ ମାରିଛି, ସେଇଟା ଠିକ୍ ଆନ୍ସର୍ ଗୁଡ଼ିକ ଏବଂ ଯେଉଁଟା ମୁଁ ଛାଡ଼ି ଦେଇଛି, ଯେଉଁ କେଉଁମାନେ ବି ଜାଣିଥିବ, ତାହେଲେ କମେଣ୍ଟରେ ନିହାତି ଜଣାଇବ, ଯାହାଦ୍ୱାରା କି ଅନ୍ୟ ପିଲାମାନେ କ'ଣ ଉପକୃତ ହେବେ ବା ସାହାଯ୍ୟ ହେଇପାରିବେ। ଏବଂ ଯେଉଁମାନେ ତୁମ ସାଙ୍ଗସାଥିମାନେ ଏକ୍ଜାମ୍ ଦେଇଯାଇଥିବ, କୋଶ୍ଚିନ୍ ଏତେ ଯାଏଁ ଜାଣିପାରିନଥିବ କେତେଟା ଠିକ୍ କେତେଟା ଭୁଲ, ତ ସାଙ୍ଗମାନଙ୍କୁ ସେୟାର କରିଦେବ। ଏବଂ ମାନେ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ ଭାବରେ କରିବ। ତ ଚାଲ ଆମେ ଷ୍ଟାର୍ଟ କରିବା। ସରୋବର ବିହଣ ଡୁମ୍ବି ଖାଅ ମେଲାଣ, ମାରମି ଡୁମ୍ବି ଲୋମି ପରାଣ, ଏହି ଚର୍ଯ୍ୟାପଦଟି କେଉଁ କବିଙ୍କର ରଚନା? କାହ୍ନୁପାଙ୍କର। ତାର 2 ନମ୍ବର, ବାଟବଗଳା ଚର୍ଯ୍ୟା କେଉଁ ରାଗରେ ରଚିତ? ପଟ୍ଟମଞ୍ଜରୀ। 3 ନମ୍ବର, ନାଥ ସିଦ୍ଧାଚାର୍ଯ୍ୟମାନେ କେଉଁ ଦେବତାକୁ ଉପାସନା କରିଥାନ୍ତି? ଶିବ, ସି। ତାପରେ 4 ନମ୍ବର, 4 ନମ୍ବରଟା ମୁଁ ପିଲାମାନେ ଜାଣିନି, ଯେଉଁମାନେ ଜାଣିଥିବ କମେଣ୍ଟରେ ନିହାତି ଜଣାଇବ। ତାପରେ 5 ନମ୍ବର, ଗୋବିନ୍ଦ ଚନ୍ଦ୍ର କାହାଠାରୁ ଦୀକ୍ଷା ନେଇ ସିଦ୍ଧେଶ୍ୱର ହୋଇଥିଲେ? କାହାଠାରୁ? ହାଡ଼ିପା, ଡି। ତାପରେ 6 ନମ୍ବର, କାପୁଡ଼ିମାନେ ରାଜାଙ୍କୁ କେଉଁ ତିଥିରେ ସୋମନାଥ ବ୍ରତ କରିବା ପାଇଁ ପରାମର୍ଶ ଦେଇଥିଲେ? ଏ ଭାଦ୍ରବ ମାସ ଷଷ୍ଠୀ ଦିନ। 7 ନମ୍ବର, ସୋମନାଥ ବ୍ରତ କେତେକ ସ୍ଥାନରେ କେଉଁ ଓଷା ନାମରେ ପରିଚିତ? ବି ବାଟ ବଡ଼ ଓଷା। 8 ନମ୍ବର, ଓଡ଼ିଶାର ସଂସ୍କୃତି, ଇତିହାସ ଓ ଶ୍ରୀଜଗନ୍ନାଥ ମନ୍ଦିରର ବିବରଣୀ ସକାଶେ କେଉଁ ପାଞ୍ଜି ଉପାଦାନ ରୂପରେ ବ୍ୟବହୃତ? ଡି ମାଦଳା ପାଞ୍ଜି। କେଉଁ ରାଜାଙ୍କ ରାଜତ୍ୱ କାଳରୁ ମାଦଳା ପାଞ୍ଜି ଧାରାବାହିକ ରୂପେ ଲିଖିତ ହୋଇଛି? ଚୋଡ଼ଗଙ୍ଗା ଦେବ। ତରୁଣକାନ୍ତ ଓ ହେମାଙ୍ଗୀ କେଉଁ ବିନୋଦର ମୂଳ ଗଳ୍ପ? ହାସ ବିନୋଦର। 11 ନମ୍ବର, ପ୍ରାଚୀନ ଓଡ଼ିଆ ଅଭିଲେଖ ଗ୍ରନ୍ଥର ରଚୟିତା କିଏ? କୁଞ୍ଜବିହାରୀ ତ୍ରିପାଠୀ। ଶ୍ରୀ ଶିବାୟ ନମ କେଉଁ ଗଦ୍ୟ ରଚନାର ପ୍ରଥମ ଧାଡ଼ି? ବି ରୁଦ୍ରସିଦ୍ଧାନିଧି। ରୁଦ୍ରସୁଧାନିଧି ଗ୍ରନ୍ଥର ଲେଖକ କିଏ? ଏ ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ତାପରେ 14 ନମ୍ବର, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟିରେ, ଏହି ପଦଟି କେଉଁ ଚଉତିଶାର ଅଂଶବିଶେଷ? ବର୍ଣ୍ଣବୋଧ ଚଉତିଶାର। ତାରେ କଳା କଳେବର ଚଉତିଶା କେଉଁ କବିଙ୍କ ରଚନା? ଭକ୍ତିଚରଣ ଦାସଙ୍କର, ସରି, ଭକ୍ତ। 16 ନମ୍ବର, ଜୀବାତ୍ମା ଓ ପରମାତ୍ମାକୁ କେନ୍ଦ୍ର କରି କେଉଁ କୋଇଲି ଲିଖିତ? ଏ ଅର୍ଥ କୋଇଲି। ପୁତ୍ର ବିରହ ଜନିତ ଯଶୋଦାଙ୍କ ବିଳାପ କେଉଁ କୋଇଲିରେ ବର୍ଣ୍ଣିତ? କେଶବ କୋଇଲି। ନବଗୁଞ୍ଜର ରୂପକଳ୍ପରେ କଣ୍ଠ ଭାବେ କେଉଁ ଜୀବର ପ୍ରତୀକ କଳ୍ପନା କରାଯାଇଛି? ଏ ମୟୂର। ପିଲାମାନେ, ଥଣ୍ଡା ଜ୍ୱର ପୁରା ହେଇଯାଇଛି, ତ ତୁମମାନଙ୍କୁ ହେଲ୍ପଫୁଲ୍ ହେବ ବୋଲି ମୁଁ ଭିଡ଼ିଓଟା କରୁଛି। ନହେଲେ ନାହିଁ ପିଲାମାନେ ପୁଣି କମେଣ୍ଟ ଛାଡ଼ି, ଦିଦି ନଏଜ୍ ସାଉଣ୍ଡ ଶୁଭୁଛି, ବାହାର ସାଉଣ୍ଡ ଶୁଭୁଛି, ଏଇ ସାଉଣ୍ଡ ଶୁଭୁଛି। ତ ହେଲା ଟିକେ ମୋ ପରିସ୍ଥିତି ବୁଝିପାରୁଥିବ। ତାପରେ ଦେଖ, ଜୋରା ଶବର ଉପାଖ୍ୟାନ ସାରଳା ଦାସଙ୍କ କେଉଁ ପର୍ବରେ ସ୍ଥାନିତ? ସି ମୁଷିଳ ପର୍ବ। ଭାଗବତର କେଉଁ ସ୍କନ୍ଧଟି ଗୋପଲୀଳା ଓ ଦ୍ୱାରକାଳୀନ କାଳୀଳା ଭେଦରେ ଦ୍ୱିବିଧ? ଦଶମ ସ୍କନ୍ଧ। ଜଗନ୍ନାଥ ଦାସଙ୍କୁ କିଏ ଅତିବଡ଼ି ବୋଲି କହିଥିଲେ? ସି ଚୈତନ୍ୟ ଦେବ। ଜଗନ୍ନାଥଙ୍କ ସ୍ୱର୍ଣ୍ଣଝରି ବର୍ଣ୍ଣନା ବଳରାମ ଦାସଙ୍କୁ କେଉଁ ରଚନାରେ ଲକ୍ଷ୍ୟ କରିହୁଏ? ବଟ ଅବକାଶ, ଏ। ବଳରାମ ଦାସ କାହାଠାରୁ ତତ୍ତ୍ୱବ୍ୟାଖ୍ୟା ଶୁଣି ହରେ ରାମ କୃଷ୍ଣ ଭଜନ କଲେ? ଏଇଟା ଟିକେ ଡାଉଟ୍ ଅଛି, ତଥାପି ମୋତେ ଲାଗୁଛି କି ଅଚ୍ୟୁତାନନ୍ଦ ଦାସ। ତଥାପି କିଏ ଯେଉଁ ଜାଣିଥିବ କମେଣ୍ଟରେ ଜଣାଇବ। ତାପରେ 24, ଶୂନ୍ୟ ଭଜନ ପନ୍ଥୀମାନଙ୍କ ପାଇଁ ଅଚ୍ୟୁତାନନ୍ଦ କେଉଁ ଗ୍ରନ୍ଥ ରଚନା କରିଥିଲେ? ଏଇଟା ବି ଠିକ୍ସେ ମୁଁ ଜାଣିନି, ହେଲା, ଯେଉଁମାନେ ଜାଣିଥିବ କମେଣ୍ଟରେ ଜଣାଇବ। ତାପରେ 25, ହରିବଂଶ ଗ୍ରନ୍ଥର ପ୍ରାରମ୍ଭରେ କେଉଁ ଦେବତାଙ୍କୁ ବନ୍ଦନା କରାଯାଇଛି? ଗଣପତି। ଯଶୋବନ୍ତ ଦାସ କେଉଁ ଯୋଗର ଉପାସକ ଥିଲେ? ବି ପ୍ରେମ ଭକ୍ତି। ଦୀନବନ୍ଧୁ ଦୈତାରୀ ଦୁଃଖ ନଗଲା ମୋହରି, ହେ କି ନିଷ୍ଠୁର ଚିତ୍ତ ନୀଳାଚଳ ବିଜେ କରି, ଏଇ ଯେଉଁ ଏଇଟା ପଙ୍କ୍ତିଟା ମୋତେ ଲାଗୁଛି କି ବନମାଳୀଙ୍କର ଏବଂ ସାଲବେଗଙ୍କର, ଠିକ୍ସେ କିନ୍ତୁ ମୁଁ ଜାଣିନି, ହେଲା, ଏଟାକୁ ଅପସନାଲ୍ ରଖିଦିଅ। ତାପରେ ତା ପରଟା ବି ଜାଣିନି। ତାପରେ 29ଟା, ଜଗନ୍ନାଥ କିଛି ମାଗୁନାହିଁ ତୋତେ ଜଣାଣଟି କାହାର ସୃଷ୍ଟି? ନା ବନମାଳୀ ଦାସଙ୍କର ଏଇଟା। ତାପରେ 30, ମଧ୍ୟଯୁଗୀୟ ଓଡ଼ିଶାର ଶେଷ ହିନ୍ଦୁ ସ୍ୱାଧୀନ ରାଜା କିଏ ଥିଲେ? ମୁକୁନ୍ଦ ଦେବ ଥିଲେ, ସି। ତାର 31, ମଧ୍ୟଯୁଗୀୟ ଓଡ଼ିଆ କବିମାନେ କେଉଁ ଭାଷାର ପ୍ରଭାବରେ ସାହିତ୍ୟକୁ ସମୃଦ୍ଧ କରିଛନ୍ତି? ପ୍ରାକୃତ। ତାପରେ 32 ନମ୍ବର, ଗୌଡ଼ୀୟ ବୈଷ୍ଣବ ଧର୍ମର ମହାମନ୍ତ୍ର କ'ଣ? ଡି ହରେ କୃଷ୍ଣ ରାମ। 33, ଚିତ୍ରରଥ କେଉଁ କାବ୍ୟର ନାୟକ? ପରିମଳା, ସି। ତାପରେ 34, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେଉଁ ନଗରୀର ରାଜକୁମାରୀ ଥିଲେ? ସେ କେଉଁଠାରେ ଥିଲେ? ନା ଚମ୍ପା ନଗରରେ ଥିଲେ। ଚନ୍ଦ୍ରଭାନୁ ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟର ନାୟକ? କେଉଁଠାରେ ଥିଲେ ଚନ୍ଦ୍ରଭାନୁ? ଲାବଣ୍ୟବତୀ, ଡି। 36, ରାଧାନାଥ କେଉଁ କବିଙ୍କୁ ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନ ବୋଲି କହିଛନ୍ତି? ଡି ବଳଦେବ ରଥ। ଉର୍ବଶୀ କାବ୍ୟର କେଉଁ ସର୍ଗଟି ପଦ୍ୟରେ ଲିଖିତ? ପ୍ରଥମ ସର୍ଗ, ହେଲା। ତାପରେ ଅଭିଜ୍ଞାନ ଶାକୁନ୍ତଳମ କାବ୍ୟର ଛାୟାରେ ଗଙ୍ଗାଧରଙ୍କ କେଉଁ କାବ୍ୟ ରଚିତ? ପ୍ରଣୟ ବଲ୍ଲରୀ ଏଇଟା। ତାପରେ ଏ ଗଲା ତାର।
ତାପରେ 39 ଦେଖ, ଗଙ୍ଗାଧର ମେହେରଙ୍କର କେଉଁ ରଚନାଟି ଅସମ୍ପୂର୍ଣ୍ଣ? କେଉଁଟା ତାଙ୍କର ଅସମ୍ପୂର୍ଣ୍ଣ ଥିଲା? ପଦ୍ମିନୀ, ସି। ତାପରେ ଅଛି 40, ବସନ୍ତ ଗାଥା କବିତା ସଂକଳନ କେଉଁ ଧରଣର କୃତି? ଏଇଟା ଥିଲା କ'ଣ ନା ସନେଟ୍, ଏ। ତାପରେ ବଙ୍ଗୀୟ କଲ୍ଲୋଳ ଯୁଗ ସହିତ ଓଡ଼ିଆ ସାହିତ୍ୟର କେଉଁ ଯୁଗ ତୁଳନୀୟ? କେଉଁଟା? ସବୁଜ ଯୁଗ। ତାପରେ 42, ସବୁଜ ଯୁଗର ମୁଖ୍ୟପତ୍ର ଯୁଗବୀଣା ପ୍ରଥମେ କାହା ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ହରିହର ମହାପାତ୍ର। ହେଲା। ତାପରେ 43, ଝଡ଼ କବିତାଟି କେଉଁ ସଂକଳନ ସ୍ଥାନିତ? ଏଇଟା କେଉଁଠାରୁ ନା ପାଣ୍ଡୁଲିପିରୁ। ପାଣ୍ଡୁଲିପିରୁ ହିଁ ଏଇଟା କ'ଣ ଝଡ଼ କବିତାଟି ଆସିଅଛି। ତ ମାନସିଂହଙ୍କ କେଉଁ କବିତାରେ ପଲ୍ଲୀ ଜୀବନ ଚିତ୍ର ପରିଲକ୍ଷିତ ହୋଇଛି? ରେଙ୍ଗୁନ ଚିଠି। ତାପରେ 45, ଯନ୍ତ୍ର ସଭ୍ୟତାର ପ୍ରତିବାଦ ବାଦୀ ଭାବରେ ଗୋଦାବରୀଶ ମହାପାତ୍ର କେଉଁ ଗଳ୍ପ ରଚନା କରିଥିଲେ? ନା ଡି, ମାଗୁଣୀର ଶଗଡ଼। ତାପରେ 46, ନିଶା ଗଳ୍ପ, ଏଇଟା ଠିକ୍ରେ ଜାଣିନି, ହେଲା, କମେଣ୍ଟରେ ଜଣାଇବ ଯେଉଁମାନେ ଜାଣିଥିବ 46ଟା। 47, ବରଜୁ କେଉଁ ଉପନ୍ୟାସ? ଏଇଟା ତ ଜାଣିଛ, ସିଲାବସ୍ରୁ ଆସିଛି। କ'ଣ? ମାଟିର ମଣିଷ। ତାର 6 ମାଣ 8 ଗୁଣ୍ଠ ଉପନ୍ୟାସର ପ୍ରଥମ ପରିଚିତ ନାମ କ'ଣ ଥିଲା? ନା ରାମଚନ୍ଦ୍ର ମଙ୍ଗରାଜ, ଏ। ବିଶ୍ୱନାଥ କର କେଉଁ ପ୍ରବନ୍ଧରେ ବ୍ରାହ୍ମଧର୍ମ ପ୍ରତି ପାଠକଙ୍କୁ ଆକୃଷ୍ଟ କରିବା ନିମିତ୍ତ ଉଦ୍ୟମ କରିଛନ୍ତି? ଜାଣିନି ପିଲାମାନେ। ତାରେ 50, କୁସଂସ୍କାର ବିରୋଧରେ ନୀଳକଣ୍ଠଙ୍କ ସଂଗ୍ରାମୀ ଦୃଷ୍ଟିଭଙ୍ଗୀ କେଉଁ ପ୍ରବନ୍ଧରୁ ଲକ୍ଷ୍ୟ କରି ହୁଏ? ମୋହନୀଶରୁ। 51, ପତ୍ର ଲିଖନ ଶୈଳୀର କେଉଁ ରମ୍ୟ ରଚନାକାର ଅତି ଜଟିଳ ପ୍ରସଙ୍ଗକୁ ସରଳ ଭାବରେ କେଉଁମାନେ ପ୍ରକାଶ କରିଛନ୍ତି? କିଏ? ବି ନିତ୍ୟାନନ୍ଦ ମହାପାତ୍ର। ଯାହା ସୌନ୍ଦର୍ଯ୍ୟପୂର୍ଣ୍ଣ ରଚନା ତାହା ହେଉଛି କ'ଣ? କବିତା। କେଉଁ ନାଟକଟି 17 ରଜନୀ ଧରି ପ୍ରଦର୍ଶିତ ହୋଇଛି? ଭାତ। ଆବେଗ ପ୍ରବଣତା ତଥା ସ୍ୱତନ୍ତ୍ର ବୋଧ ପ୍ରଭୃତିକୁ ଭିତ୍ତି କରି କେଉଁ ନାଟକର ସୃଷ୍ଟି? ରୋମାଣ୍ଟିକ୍ ନାଟକ ହେଲା। 55, ପ୍ରାଣବନ୍ଧୁ କରଙ୍କର କେଉଁ ଏକାଙ୍କିକାଟି ମାନବବାଦର ଦର୍ଶନକୁ ବହନ କରି ରଚିତ? ସ୍ମୃତି ବିଭ୍ରାଟ। ନାରୀ। ତାରେ 56, ନାରୀ ଜୀବନର ବ୍ୟଥାତୁର କାହାଣୀକୁ ସମ୍ବଳ କରି ଗୋପାଳ ଛୋଟରାୟ କେଉଁ ଏକାଙ୍କି ରଚନା କରିଥିଲେ? ଏଇଟା ପିଲାମାନେ ଆସିଛି ଏବେ ଯେଉଁ NEP ସିଲାବସ୍ରୁ, ସମୁଦ୍ର ମନ୍ଥନ ହେଲା। ତାରେ 57, କୌଣସି ଲେଖକଙ୍କ ଜୀବନ ଚରିତ ଅନ୍ୟ ଦ୍ୱାରା ରଚିତ ହେଲେ ତାକୁ କ'ଣ କୁହାଯାଏ? ଅନ୍ୟ ଦ୍ୱାରା ହେଲେ କ'ଣ ହେବ? ଜୀବନୀ ସାହିତ୍ୟ ହେବ। ନିଜ ଦ୍ୱାରା ହେଲେ ଆତ୍ମଜୀବନୀ ହେବ। ତାପରେ ଜଉଗଡ଼ ଶିଳାଲେଖ ଓଡ଼ିଶାର କେଉଁ ଅଞ୍ଚଳରେ ଦେଖିବାକୁ ମିଳେ? ଏଇଟା ହେବ ଗଞ୍ଜାମ। ଓଡ଼ିଆ ଶିଶୁ ସାହିତ୍ୟ ଉନ୍ମେଷ ଓ ବିକାଶ ଗ୍ରନ୍ଥର ସ୍ରଷ୍ଟା କିଏ? ମନୀନ୍ଦ୍ର ମହାନ୍ତି। ତାର 60, ଦେଶେ ଦେଶେ ଭ୍ରମଣ କାହାଣୀର ପ୍ରଥମ ଅଧ୍ୟାୟଟି କ'ଣ ଥିଲା? ବମ୍ବେ କ'ଣ ଛାଡ଼ିଲି। ତାପରେ ଏଇଟା ପିଲାମାନେ ଜାଣିନି 61ଟା। ତାପରେ 62ଟା ହେଉଛି, କାହାର ସମ୍ପାଦନା ଉତ୍କଳ ସାହିତ୍ୟ ପତ୍ରିକା ପ୍ରକାଶିତ ହୋଇଥିଲା? ନା ବିଶ୍ୱନାଥ କରଙ୍କର। ତାପରେ ଚତୁରଙ୍ଗ ପତ୍ରିକାର କେଉଁଠାରୁ ଆତ୍ମପ୍ରକାଶ କରିଥିଲା? ବଲାଙ୍ଗୀର। 64, ଇଂରାଜୀ ରିସର୍ଚ୍ଚ ଶବ୍ଦର ଓଡ଼ିଆ ପ୍ରତିଶବ୍ଦ ହେଉଛି କ'ଣ? ଗବେଷଣା। ତାପରେ 65, ପାଦଟୀକାର ଅବସ୍ଥିତି କେଉଁଠାରେ? ଡି, ଉପସଂହାର ପରେ। ଡ କେଉଁ ପ୍ରକାର ଧ୍ୱନି? ଲୋଡ଼ିତ ଧ୍ୱନି। ତାପରେ ପଖନ କେଉଁ ଅଞ୍ଚଳରେ କଥିତ ଭାଷା? ସମ୍ବଲପୁରରେ। କେଉଁଟି ଅଷ୍ଟ୍ରୋ ଏସିଆଟିକ୍ ଭାଷା ପରିବାର ଅନ୍ତର୍ଗତ ଅଟେ? ନା ଏଇଟା କନ୍ଧ ହେଲା। ତାପରେ ଚତୁର୍ଥୀ ବିଭକ୍ତି ବହୁବଚନ ଚିହ୍ନ କ'ଣ? ମାନଙ୍କୁ। ଯେଉଁ କର୍ମଧାରୟ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଏ ଓ ସମସ୍ତ ପଦ ସମଷ୍ଟିକୁ ବୁଝାଉଥାଏ, ତାହାକୁ କେଉଁ ସମାସ କୁହାଯାଏ? ଦ୍ୱିଗୁ ସମାସ। ରଘୁନାଥ ମୁର୍ମୁଙ୍କ ପ୍ରଚଳିତ ଲିପିର ନାମ କ'ଣ? ନା ଅଲଚିକ୍। ଏଡ଼ିତାଲ କେଉଁ ଜନଜାତିର ଚିତ୍ରକଳା? ସଉରାର। ଲୋକସାହିତ୍ୟକୁ କିଏ ଓଡ଼ିଆ ଲିପି ସାହିତ୍ୟ ବୋଲି କହିଛନ୍ତି? ନଟବର ସାମନ୍ତରାୟ। ଗାଁ ଗହଳରେ ଯେଉଁ ସଙ୍ଗୀତମାନ ମୁଖେ ମୁଖେ ରହିଆସିଛି, ସେଗୁଡ଼ିକ ଗାଉଁଲି ଗୀତ। ଏହା ଉକ୍ତିଟା କାହାର? ନା କାହାଙ୍କର? କୁଞ୍ଜବିହାରୀ ଦାସଙ୍କର। ତାପରେ ମୋଗଲ ତାମସା କେଉଁ ଅଞ୍ଚଳର ଲୋକନାଟକ? ଭଦ୍ରକର। ଏଇଟା ହେଉଛି ଭ୍ଲାଦିମିର ଫ୍ରପ୍ କେଉଁ ଦେଶର ଲୋକ ସାହିତ୍ୟ ତତ୍ତ୍ୱବିତ୍? ରୁଷର। ଲୋକ ଉପାଦାନର କ୍ଷୁଦ୍ରତମ ଅଂଶ ବା ଏକକୁ କ'ଣ କୁହାଯାଏ? ନା ମୋଟିଭ୍ ବୋଲି କୁହାଯାଇଥାଏ। ଜୁଗୁପ୍ସା, ଏଇଟା ତ ତମେମାନେ ଜାଣିଛ, ରସରୁ ଆସିଛି ଆଉ କ'ଣ। ଘୃଣା ମାନେ କ'ଣ? ବିଭତ୍ସ। ରସରତ୍ନାକର ବାକ୍ୟମ କାବ୍ୟମ ବୋଲି କିଏ କହିଥିଲେ? ବିଶ୍ୱନାଥ କବିରାଜ କହିଥିଲେ। ରୀତିକୁ କାବ୍ୟର ଆତ୍ମା ବା ପ୍ରାଣସ୍ୱରୂପ ବୋଲି କିଏ କହିଛନ୍ତି? ଆଚାର୍ଯ୍ୟ ବାମନ। ତାରେ 81, ଓଜଗୁଣ ବ୍ୟଞ୍ଜକ କଠିନ ବର୍ଣ୍ଣ ତଥା କଠିନ ଯୁକ୍ତାକ୍ଷର ସହିତ ସମାସର ବହୁଳ ବ୍ୟବହାରକୁ କେଉଁ ରୀତି କୁହାଯାଇଥାଏ? ଗୌଡ଼ୀ। ଭରତମୁନିଙ୍କ ମତରେ ଗୁଣର ସଂଖ୍ୟା କେତେ? 10। ଗୌଡ଼ ରୀତି କେଉଁ ଗୁଣର ପ୍ରାଦୁର୍ଭାବରେ ସୃଷ୍ଟି ହୁଏ? ଓଜ ଗୁଣରେ। ଏଇଟା ଯେଉଁ 84ଟା ପିଲାମାନେ ଜାଣିନି, କିନ୍ତୁ ମୋତେ ଲାଗୁଛି କି ଅଳଙ୍କାର ଧ୍ୱନି ବୋଲି। ଅପସନ୍ରେ ପକାଇଦିଅ, ତୁମେ ଯଶ ଜାଣିଥିବ ବୋଲି କି କମେଣ୍ଟରେ ଜଣାଇବ। ତାପରଟା ବି ସେଇ 84 85 କହିବ। ତାର 86ଟା, ଔଚିତ୍ୟ ବିଚାର ଚର୍ଚ୍ଚା ଗ୍ରନ୍ଥର ସ୍ରଷ୍ଟା କି? କ୍ଷେମେନ୍ଦ୍ର। କାରଣ ବିନା କାର୍ଯ୍ୟର ଉତ୍ପତ୍ତି ବର୍ଣ୍ଣିତ ହେଲେ ତାକୁ କେଉଁ ଅଳଙ୍କାର ହୁଏ? ବିଭାବନା। ତୁଳନାତ୍ମକ ସାହିତ୍ୟ ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ମ୍ୟାଥ୍ୟୁ ଆର୍ନୋଲ୍ଡ। ଗୋଦା ଉପନ୍ୟାସର ଓଡ଼ିଆ ଅନୁବାଦକ କିଏ? ଗୋଲକ ବିହାରୀ ଧଳ।
ସରସ୍ୱତ ସୃଷ୍ଟିର ଦୋଷଗୁଣ ବିଶ୍ଳେଷଣ ପୂର୍ବକ ତା'ର ମୂଲ୍ୟ ନିର୍ଦ୍ଧାରଣ କରିବାର କଳାକୁ କ'ଣ କୁହାଯାଏ? ସମାଲୋଚନା ସାହିତ୍ୟ। What is classic କାହାର ପ୍ରବନ୍ଧ? ଏଇଟା ବି ପୂର୍ବଥର ରିପିଟ୍ ହେଇଛି, ଟି.ଏସ୍. ଇଲିୟଟ୍। କିଏ ପ୍ରଥମେ କ୍ଲାସିକ୍ ଓ ରୋମାଣ୍ଟିକ୍ ଚେତନା ମଧ୍ୟରେ ପାର୍ଥକ୍ୟ ଦେଖିପାରିଥିଲେ? ଫ୍ରେଡରିକ୍ ସ୍ଲେଗନ୍। ତାପରେ 93 ନମ୍ବରଟା ମୁଁ ଜାଣିନି, ହେଲା। 94, ଈଶ୍ୱର ମୂର୍ତ୍ତ କେଉଁ ସ୍ଥିତିବାଦୀ ଦାର୍ଶନିକ ମତ? ଫ୍ରେଡରିକ୍ ନିତେଶ। 95, ଓଡ଼ିଶାର ପ୍ରଗତିବାଦୀ ଚିନ୍ତାଧାରାର ବଳିଷ୍ଠ ପ୍ରବର୍ତ୍ତକ କିଏ ଥିଲେ? ଭଗବତୀ ଚରଣ ପାଣିଗ୍ରାହୀ। ସରିଆଲିଜିମ୍ କହିଲେ ଆମେ କେଉଁ ବାଦକୁ ବୁଝିଥାଉ? ଅତିବାସ୍ତବବାଦ। ଜନଜୀବନର ଘଟଣାବଳୀ ଓ ଅବସ୍ଥାର ବର୍ଣ୍ଣନା ହିଁ ବାସ୍ତବବାଦର ମୂଳ କଥା। ଏହାର ଉକ୍ତିକାର ଠିକ୍ସେ ଜାଣିନି, ଯିଏ ଜାଣିଥିବ କମେଣ୍ଟ କରିବ। ତାପରେ ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ଯେ ତୋଳି ଲାଗି ରକ୍ତ କଇଁ, ଏଠାରେ ରକ୍ତ କଇଁ କାହାର ପ୍ରତୀକ ନା ସାମ୍ୟବାଦୀ ଚେତନା ସିକ୍ତ ବିପ୍ଳବ। ତାପରେ ମିଥ୍ର ଓଡ଼ିଆ ପ୍ରତିଶବ୍ଦ କ'ଣ ନା ପୁରାଣ କଳ୍ପନା। କିଏ ପ୍ରଥମେ ଚିତ୍ରକଳ୍ପବାଦୀ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଟି ହୁମ୍। ତ ଆଶା କରୁଛି ସମସ୍ତେ କ'ଣ ଠିକ୍ରେ ମାର୍କିଂ କରିଦେଇଥିବ। କେଉଁଟା ଜାଣିପାରିଲେ ତ? ପେନସିଲ୍ ନାହିଁ, ରେଡ଼୍ ପେନ୍ରେ ଯେଉଁ ରାଇଟ୍ ମରା ହେଇଛି ସେଇଟାକୁ ଦେଖିକି ନିଜର କ'ଣ କୋଶ୍ଚିନ୍ ପେପର୍ ଦେଖ, ଠିକ୍ଠାକ୍ ମାର। କେତିକି ରହିଲା କମେଣ୍ଟରେ ନିହାତି ଭାବରେ ଜଣାଇବ, ହେଲା, ଜମାରୁ ବି ଭୁଲିବନି। ଏବଂ ଭିଡ଼ିଓଟି ଆପଣ ତୁମମାନଙ୍କୁ କେମିତି ଭଲ ଲାଗିଛି ନା ଖରାପ ଲାଗିଛି କ'ଣ, ନିହାତି ଭାବରେ କମେଣ୍ଟରେ ଜଣାଇବ।